ସିଝିଗଲା ପରେ ତାପରେ ବାହାର କର୍ମା, ତାପରେ chowmein. Hello friends, good evening. Welcome କରୁଛେ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କେ। ଆଜି ମା ଆଉ ଭାଇ ଚାଉମିନ ବନାଉଛନ୍, ଚିକେନ୍ ଚାଉମିନ। ତ ମୁଇଁ ଇନୁ କାଣା ଭିଡ଼ିଓ ବନାମି? ଘରେ ଏମିତି ତ କିଛି ଭିଡ଼ିଓ ବନେଇ ନାଇଁ ହୁଏ। ତ ହେଥିଲାଗି ଯାହା ବି ଘରେ ରୋଷେଇ କରୁଛନ୍, ଯାହା ବି ସ୍ପେଶିଆଲ କିଛି ବନଉଛନ୍, ତ ସେଇ ସବୁ ମୁଇଁ ଭିଡ଼ିଓ ବନଉଛେ। ଯଦି ମାର୍କେଟ ଯାଉଥିଲି ଯେତେବେଳେ ଏଲି ସାଙ୍ଗେ ହେଟା ବନଉଥିଲି। ଆଉ ଏବେ ତ କାଲି ମାର୍କେଟ ଯିବାର ଅଛି ମା ସାଙ୍ଗେ ଆଉ ଭାଇ ସାଙ୍ଗେ, ତ ହବା ବେଲେ କାଲି ବି ବ୍ଲଗ୍ ବନାମି ଭାବୁଛେ। ତ ଆଜି ଏବେ ଚିକେନ୍ ଚାଉମିନ ବନାବାର ଲାଗି ମା ଆଉ ଭାଇ ରେଡ଼ି କରୁଛନ୍ ସବୁ, ଯେନ୍ତାକି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ଏସବୁ କଟାକଟି କରୁଛନ୍। ତ ମୁଇଁ ବନାଲା ବେଲକେ ଦେଖାମି। ଆଉ ହଁ, ଆଉ ଗୋଟେ କଥା କି ଦହି ପଖାଳ ତ ବହୁତ ଜଣ ବନେଇଥିବେ କେନ୍ ଦିନ, ପଖାଳ ଦିବସ ଦିନ। ତ ମୋତେ ବହୁତ ଜ୍ୱର ହଉଥିଲା, ଦେହ ଖରାପ ଥିଲା, ଜ୍ୱର ତ ନାଇଁ ହଉଥାଇ, ଦେହ ବହୁତ ଖରାପ ଥିଲା। ତ ମୁଇଁ ବେଡ଼ରୁ ବି ଉଠି ନାଇଁ ପାରୁଥିଲି। ବେଲେ ମୁଇଁ ଆଗରୁ ବହୁତ ପ୍ଲାନିଂ କରିଥିଲି କି ହଁ, ଏଥର ପଖାଳ ଦିବସ ଦିନ ଦହି ପଖାଳ ବନାମି, ଏଟା ବନାମି, ସେଟା ବନାମୁ ଆଉ ଭିଡ଼ିଓ ବନାମି ଭାବିଥିଲି, ବାକି ହେଇ ନାଇଁ ପାରିଲା। ମୁଇଁ ଦେଖୁଛେ ୟୁଟ୍ୟୁବରେ ଏବେ ବି ବହୁତ ଜଣ ପୋଷ୍ଟ କରୁଛନ୍ ସେଇ ପଖାଳ ଦିବସର। ତ ମୁଇଁ ଭାବୁଛେ ମୁଇଁ ବି କାଲି ବନାମି। ତ ଯଦି ବନାଲି ବେଲେ ଆପଣମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ ସେ ଭିଡ଼ିଓକେ, ଆଶା କରୁଛେଁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ କରିଦେବେ ଯଦି ଭଲ ଲାଗିଲା ଭିଡ଼ିଓ ତ। ଆଉ ହଁ, ଫାଷ୍ଟରୁ ଲାଷ୍ଟ ଦେଖିବେ ବେଲେ ହିଁ ଜାଣିପାରିବେ କି ଭଲ ଲାଗୁଛେ କି ଖରାପ ଲାଗୁଛେ, କିଛି ଭଲ ଜିନିଷ ଅଛି କି ନାଇଁ ନ। ତ ଆମେ କେନ୍ସି ବି ଭିଡ଼ିଓ ଦେଖସୁଁ, କେନ୍ତା ଦେଖସୁଁ, ଯେନ୍ଥିରୁ ଆମକୁ କିଛି ଶିଖବାରଟା ମିଲ୍ସି ଆଉ ଯେନୁ ମାନେ କି ଆମକୁ ଏଣ୍ଟରଟେନମେଣ୍ଟ କରିପାରୁଥିବା ଜଣେ, ତ ସେଟା ଦେଖସନ୍। ତ ମୁଇଁ କେନ୍ତା ବନଉଛେ ତ ଜାନି ନାହିଁ, ଆଉ ଚେଷ୍ଟା କରମି ଆଗକେ ବହୁତ ଭଲ ଭଲ କରବାର୍ ଲାଗି, ଭଲରୁ ବେଶୀ ଭଲ କରବାର୍ ଲାଗି। ତ ଦେଖୁନ୍ କେନ୍ତା କାଣା ହଉଛେ। ଆଉ ଏବେ ଚାଉମିନ ବନାଲା ବେଳକେ ମୁଇଁ ଦେଖାମି କେନ୍ତା କାଣା କରୁଛନ୍। ଏବେ ଚିକେନ ଚାଉମିନ ବନାମା, ହେଥିର୍ଲାଗି ଚିକେନକେ ଫାର୍ଷ୍ଟ ଛୋଟ ଛୋଟ ପିସ୍ କରିକି ନିଆ ହେଇଛେ। ସେ ଚିକେନରେ ଏବେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଲୁଣ ଆଉ ବ୍ଲାକ୍ ପେପର ଟିକେ ପକେଇଦେମା ଫାର୍ଷ୍ଟ। ତାପରେ ହେନୁ ପାନି ବସିଛେ, ଏଥିରେ ଆମେ ପକାମା ଚାଉମିନ, ବଏଲ୍ କର୍ମା। ତ ପାନି ଗରମ ହେବାର ତକ ଆମେ ଚିକେନରେ ସବୁ ମିକ୍ସ କରିଦେଇଥିମା। ଚିକେନରେ ଫାର୍ଷ୍ଟ ଆମେ ଟିକେ ଲୁଣ ପକେଇଦେମା ସ୍ୱାଦ ଅନୁସାରେ, ତାରପରେ ହଳଦୀ ଗୁଣ୍ଡ ଟିକେ ପକେଇଦେମା, ତାପରେ ବ୍ଲାକ୍ ପେପର ଟିକେ, ଆଉ କାଣା, ବ୍ଲାକ୍ ପେପର ଆଉ ଲଙ୍କା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ପକେଇଦେମା। ତାପରେ ଭଲସେ ମିକ୍ସ କର୍ମା। ଭଲସେ ମିକ୍ସ କରିଦେମା। ଆଉ ଏଟାକେ ଟିକେ ଟାଇମ୍ ୱେଟ୍ କର୍ମା, ଏଟା ଯେନ୍ତା ଭଲସେ ମିଶିଯିବା। ହେତ୍କି ଭିତରେ ଆମେ ଚାଉମିନକେ ବଏଲ୍ କରିଦେମା। ତ ଏଇଟା ଭଲସେ ମିକ୍ସ ହେଇଯାଇଛେ। ଏବେ ପାଣିଟା ଏବେ ଭଲସେ ଟିକେ ଟିକେ ଫୁଟି ଆସିଲାନ, ଏବେ ଟିକେ ତେଲ ପକେଇଦେମା। ତ ଚାଉମିନଟା ଭଲସେ ଛାଡ଼ି ଛାଡ଼ିକି ରହିବା, ଲାଗେ ନାହିଁ। ଏବେ ଚାଉମିନକେ ପକେଇଦେମା। ଏବେ ୱେଟ୍ କର୍ମା ଚାଉମିନ ବଏଲ୍ ହେବାର ତକ୍। ହେତ୍କି ଭିତରେ ଆମେ ଅଲଗା ଜିନିଷ କରୁଥିମା। ଚାଉମିନ ଏବେ ବଏଲ୍ ହେଇଯାଇଛେ ପୁରା ଭଲସେ। ଏବେ ବାହାର କରିଦେମା ଚାଉମିନକେ। ଏବେ ଆମର ବହୁତ ଭଲସେ ବଏଲ୍ ହେଇଯାଇଛେ, ବାହାର କରିକି ରଖା ସରିଲାନ। ଚାଲୁନ୍ ଏବେ ଚିକେନ ଛାନମା। ଚିକେନକେ ଏବେ ଫ୍ରାଏ କରା ହଉଛେ। ଏଟା ଭଲସେ ଫ୍ରାଏ ହେଲା ପରେ, ଚିକେନ ଏବେ ଫ୍ରାଏ ହେଇଗଲା, ବାହାର କରିଦେମା। ଆଉ ଥରେ ଚିକେନ ପକାବାର ଅଛି, ଆଉ ଥରେ କି ଦୁଇଥର। ଏତିକି ହେଲା ପରେ ତାପରେ ଚିକେନ ଚାଉମିନ ଷ୍ଟାର୍ଟ କର୍ମା ବନାବାର। କଡ଼େଇ ଗରମ ହେଇଯାଇଛେ, ଏବେ ତେଲ ପକେଇଦେମା ଏଥିରେ। ଯେତିକି ତେଲ ଯାହାକି ଦରକାର, ଯେ କମ୍ ତେଲ ଖାଉଥିବ ଟିକେ କମ୍, ଯିଏ ବେଶୀ ତେଲ ଖାଉଥିବ ବେଶୀ। ମୁଇଁ ଏତିକି ଦେମି। ତେଲ ଏବେ ଗରମ ହେଇଗଲାନ, ଏଥିରେ ଆମେ ଅଦା ରସୁଣ ଯେନ୍ କଟା ହେଇଥିଲା ସେଟାକେ ପକେଇଦେମା। ତାପରେ ଏଟାକେ ଟିକେ ଭାଜିମା। ଏବେ କଟା ହେଇଥିବା ପିଆଜକେ ପକେଇଦେମା। ଆଉ ତା ସାଙ୍ଗେ ଲଙ୍କା ବି ଟିକେ ପକେଇଦେମା। ମୁଁ ଜାଣିକିନା ତେଲରେ ଫାଷ୍ଟ ଦେଇ ନାଇଥାଏ, କାହିଁକି ହେଟା ମୁହଁକେ ବି ପଲେଇ ଆସିବା ଚାନ୍ସେସ୍ ଥିଲା। ତ ପିଆଜ ଦେଲା ପରେ ଟିକେ ଭଲସେ ଭାଜିବେ।
ପିଆଜର ହାଲକା କଲର ଚେଞ୍ଜ ହେଲା ପରେ ଏଥିରେ ଆମେ କ୍ୟାପ୍ସିକମ୍କେ ପକେଇଦେମା। ତାପରେ ଭଲସେ ଭାଜିବେ। ଏବେ ଆମେ ସବୁ ବନ୍ଧାକୋବି ଆଉ ଗାଜରକେ ପକେଇଦେମା ଆଉ ଭଲସେ ମିକ୍ସ କର୍ମା। ଭଲସେ ମିକ୍ସ କରବେ। ଏଥିରେ ଟିକେ ହାଲକା ଲୁଣ ପକେଇଦେଲେ ଏଇଟା ଭଲସେ ସିଝିଯିବା ଜଲ୍ଦି। ତ ଏଥିରେ ଆମେ ଏବେ ଟିକେ ଲୁଣ ପକେଇଦେମା। ଏବେ ଟିକେ ଲୁଣ ପକେଇଦେମା, ତ ଏଇଟା ଭଲସେ ସିଝିଯିବା। ଭଲସେ ମିକ୍ସ କରବେ। କେତେ ସୁନ୍ଦର ଦିଶୁଛେ ନା, ଗ୍ରୀନ୍ ଅରେଞ୍ଜ ବଢ଼ିଆ ଦିଶୁଛେ। ଭଲସେ ମିକ୍ସ କରବେ। ତାପରେ ଯଦି ଅଣ୍ଡା ଆଗରୁ ଭାଜିକି ରଖିଦେଇଥିବେ ତ ଠିକ କଥା, ଆଉ ଯଦି ନାଇଁ ଭାଜିଥିବେ ତ ଏଥିରେ ବି ଦେଇପାରିବେ। ମୁଁ ଅଲଗା ନାଇଁ ଭାଜିକିନା ଏଥିରେ ହିଁ ଦେଇଦେସି ଡାଇରେକ୍ଟ। ତ ଆଉ ଟିକେ ଭାଜି ହେଇଯାଉ, ତାପରେ ଅଣ୍ଡା ପକେଇକିନା ଦେମା ଏଥିରେ। ଏବେ ଟିକେ ଟିକେ ସସ୍ ସବୁଥିରୁ ପକେଇଦେମା। ତାପରେ ସୋୟା ସସ୍ ଟିକେ ପକେଇଦେମା, ଚିଲି ସସ୍ ଟିକେ ପକେଇଦେମା। ନିଜ ହିସାବରେ ହିଁ ସସ୍ଟା ପକାବେ, କାହାକେ ବେଶୀ ସସ୍ ଭଲ ଲାଗୁଥିବ, କାହାକେ କମ୍ ସସ୍ ଭଲ ଲାଗୁଥିବ। ଭଲସେ ମିକ୍ସ କରିଦେବେ। ଏବେ ଚାଇନା ସଲ୍ଟ ଟିକେ ଏଥିରେ ପକେଇଦେମା ଆଉ ଚାଉମିନ ମସଲା ଟିକେ ପକେଇଦେମା। ତାପରେ ଏବେ ଚାଉମିନ ମସଲା ପକେଇଦେମା। ତାପରେ ଭଲସେ ମିକ୍ସ କର୍ମା। ଚିକେନ ପକାବାର ଆଗରୁ ଆମେ ଅଣ୍ଡା ଟିକେ ପକେଇକିନା ଭାଜିଦେମା ଏଥିରେ। ଅଣ୍ଡାରେ ଲୁଣ ଟିକେ ପକେଇଦେମା। ଭଲସେ ଲୁଣକେ ମିଶେଇଦେମା ଏଥିରେ। ଏବେ ଅଣ୍ଡାକେ ଏଥିରେ ପକେଇଦେମା। ଅଣ୍ଡା ଯେତେବେଳେ ଭାଜି ହେଇଯିବ, ତାପରେ ଚିକେନ ପକେଇଦେମା, ତାପରେ ଚାଉମିନ ପକେଇଦେମା। ଏବେ ଚିକେନକେ ଏଥିରେ ପକେଇଦେମା। ତାପରେ ଏଟାକେ ଟିକେ ଭଲସେ ମିକ୍ସ କରିଦେମା। ତାପରେ ଚାଉମିନ ପକାମା। ଏବେ ଚାଉମିନ ସବୁକେ ଦେଇଦେମା। ଦେଖୁନ୍, ପୁରା ମସ୍ତ ହେଇଛେ ଚାଉମିନ। ତେଲ ଦିଆ ହେଇଥିଲା ବୋଲି ପୁରା ଛାଡ଼ି ଛାଡ଼ିକି ହେଇଯାଇଛେ, ନାଇଁ ତ ଗିଲା ହେଇଯାଏସି, ଲାଗି ଯାଏସି ଗୋଟେ ନ। ଏବେ ଚାଉମିନକେ ଭଲସେ ମିକ୍ସ କର୍ମା। ଭଲସେ ମିକ୍ସ କରି ଜାନମି କି ନାଇଁ ଜାନି, ନା ତ ମାକେ ଡାକମି। ଏନ୍ତା ଭଲସେ ମିକ୍ସ କରବେ, ମୁଇଁ ଯେନ୍ତା କରୁଛେ ଡରି ଡରି। ତାପରେ ଆଉ ଟିକେ ଆମେ ଏଥିରେ ଆଉ ଟିକେ ହାଲକା ସସ୍ ପକେଇଦେମା। ମୁଇଁ ଆଗରୁ କମ୍ ହିଁ ପକେଇଥିଲି ସସ୍। ଆଉ ଟିକେ ଟମାଟୋ ସସ୍। ମତେ ସବୁ ଜିନିଷ ପକାଲା ବେଳକେ ଡର ଡର ଲାଗୁଛେ, ବେଶୀ ପକେଇଦେମି କି କାଁ ବୋଲି। ଆଉ ଟିକେ ପକେଇଦେମା ଚିଲି ସସ୍। ଭଲସେ ମିକ୍ସ କର୍ମା। ମୁଇଁ ମିକ୍ସ କରି ନାଇଁ ପାରଲି ଭଲସେ, ବେଲେ ମା ଆସଲା ମିକ୍ସ କରି। ଭଲସେ ଚଲେଇ ନାଇଁ ପାରୁଥିଲି, ହାତ ପେନ୍ ହେଲା। କେନ୍ତା ଲାଗୁଛେ ଏବେ ଦେଖମା। ମୁଇଁ ଜାଣିଛେ ଭଲ ନାଇଁ ଲାଗୁଥିବା, ଯେହେତୁ ମୁଇଁ ବନେଇଛେ ନିଜେ। ଟେଷ୍ଟ କରିକି ବତାମା କେନ୍ତା ଲାଗୁଛେ। ରେଡ଼ି ହେଇଗଲା ଏବେ ଆମର ଚାଉମିନ। ଟିକେ ଧନିଆ ପତ୍ର ପକେଇଦେମା ଆଉ ବାହାର କର୍ମା। ଆମେ ଟେଷ୍ଟ କରିକି ଜଣାମୁ ଟିକେ ପରେ କେନ୍ତା ଲାଗୁଛେ। ରେଡ଼ି ହେଇଗଲା ଏବେ ଆମର ଚାଉମିନ। ବହୁତ ସୁନ୍ଦର ଦିଶୁଛେ ନା?
ମୁଇଁ ବନେଇଛି ବୋଲି ତାରିଫ ନାଇଁ କରବାର୍, ବାକି ବହୁତ ସୁନ୍ଦର ଦିଶୁଛେ। ମୁଇଁ ଟେଷ୍ଟ କରିକି ବତଉଛେ କେନ୍ତା ଲାଗୁଛେ। ଠକୁଥିଲି। ବହୁତ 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 ଭଲ ଲାଗୁଛେ, ବହୁତ ଟେଷ୍ଟି। ମୁଁ ଖାଇସାରିକି ଆପଣଙ୍କ ସାଙ୍ଗେ କଥା ହଉଛେ। ଚାଉମିନ ଖାଇଲା ବେଳକୁ ମୁଇଁ ଟିକେ ଆକ୍ଟିଂ କରିଦେଲି ଭଲ ଲାଗବାର ବୋଲି। ତମ ଏକ୍ସପ୍ରେସନ୍ ଦେଖିକିନା ମା ଆଉ ଭାଇର ବି ପୁରା ଏକ୍ସପ୍ରେସନ୍ ଚେଞ୍ଜ, କାହିଁକି ମୁଇଁ ଫାର୍ଷ୍ଟ ଟେଷ୍ଟ କଲି, ସେମାନେ ଟେଷ୍ଟ ନାଇଁ କରିଥାଇ। ତ ତାପରେ ମୁଇଁ ମଜାକ କରୁଥିଲି ଆକ୍ଚୁଆଲିରେ ସେମାନଙ୍କ ରିଆକ୍ସନ୍ ଦେଖିବାର ଲାଗି। ତ ସତ କହିବାକୁ ଗଲେ ବହୁତ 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 ଭଲ ଲାଗୁଛେ। ହଁ, ପୁରା ଟେଷ୍ଟି ଥିଲା। ଏବେ ଖାଇସାରିଲୁ ସମସ୍ତେ ଆମେ। ତ ଏବେ ଆମେ ଭାବିଛୁ, ବେଶୀ ଟାଇମ୍ ନାଇଁ ହେଇ, ଏବେ 9:30 ହେଇଛେ। ତ ଆମେ ଏବେ ମା, ମୁଇଁ ଆଉ ଭାଇ ଲୁଡୋ ଖେଲମୁ। ତ ମୁଇଁ ଭାବୁଛେ ହେବା ବେଲେ ଲୁଡୋ ଖେଳିଲା ଟାଇମ୍ରେ ଦେଖାମି।